मर्यादा पुरुषोत्तम श्री रामचंद्र जी की, जोगेश्वर भगवान श्री कृष्ण जी की, व्याकरण सूर्य गुरुवर विरजानंद जी की, वेद उद्धारक महर्षि देव दयानंद सरस्वती जी की, धरती के सभी महापुरुषों की, धरती के सभी महिषी महिलाओं की, जगत जननी भारत माता की, गो माता का हमारा जीवन कृणवंतो कृणवंतो कृणवंतो, वेद की ज्योति जलती रहे, ओम का झंडा ज्ञान की ज्योति यज्ञ की ज्योति कृणवंतो बोलो सत्य सनातन पवित्र मानव धर्म की, आर्य समाज हमारा जीवन वंदे पवित्र ओमकार ध्वनि।
ऊंचा रहे, जलती रहे, जलती रहे। अमर रहे, सफल हो। मातरम। ओम।
ओम। सर्वेभ्यो सादर ନମସ୍ତେ। ଓମ୍। ଏଇଟା ବିଶ୍ୱ ପର୍ଯ୍ୟାବରଣ। ଆଉ ଏଇ ଯେଉଁ ବାହାରୁଛି, ଏଇଟା ଆପଣଙ୍କର ଘରର ଶାନ୍ତି ଲାଗି। ଆପଣ ପଢ଼ିଲେ ତ ଦେଖିଲେ, ଯାହା ଯାହା ମନ୍ତ୍ର ଶବ୍ଦ ଗୁଡ଼ା ଶୁଣିଥିବେ, ଯେତେ ବିତ୍ପାତ, ଯେତେ ଯାହା ଅଶାନ୍ତି ଘର ଭିତରେ ଅଛି, ଆଉ ଆପଣଙ୍କର ମନ ଭିତରେ ଯାହା ଅଛି, ବୁଦ୍ଧି ଭିତରେ ଯେତେ ଅଶାନ୍ତି ଅଛି, ଆତ୍ମା ଭିତରେ ଯେତେ ପରଳ ପଡ଼ିଛି, ଆବରଣ ଆତ୍ମା ଭିତରେ, ଆତ୍ମା ଶୁଦ୍ଧ ପବିତ୍ର ଅମୃତ, ଆତ୍ମା କେବେ ଅଶୁଦ୍ଧ ହୁଏନି। ଆପଣ ଖାଇଲେ ନ ଖାଇଲେ, ଆପଣ ଗାଧିଲେ ନ ଗାଧିଲେ ଆତ୍ମା ପବିତ୍ର ହୁଏନି। କିନ୍ତୁ ଆପଣ ଅଗ୍ନି ଜଳିଲେ ଯେମିତି ଧୂଆଁ ବାହାରେ, ଆତ୍ମା କାମ କରିବା ବେଳେ ସେ ଇନ୍ଦ୍ରିୟ ସାହାଯ୍ୟରେ ଆଉ ବୁଦ୍ଧି ସାହାଯ୍ୟରେ କାମ କରେ। ଇନ୍ଦ୍ରିୟ ଏବଂ ବୁଦ୍ଧି ସାହାଯ୍ୟରେ କରୁ କରୁ କିଛି ଭୁଲ ଜ୍ଞାନ ପାଇଁ ଆତ୍ମା ସ୍ୱୟଂ କିଛି କରେ ନାହିଁ, ବୁଦ୍ଧି ସାହାଯ୍ୟରେ କିଛି କରେ। ଆତ୍ମା ପାଖରେ ମାନେ ଚେତନା ଶକ୍ତିଟା ଆତ୍ମା ସେ ବୁଦ୍ଧିକୁ ନିର୍ଦ୍ଦେଶ ଦିଏ ଯେ ତୁ କିଛି କର। ତ ସେ ବୁଦ୍ଧି ବିଚାର କରି ଯାହା ଦିଏ। ତ ଯାହାର ବୁଦ୍ଧି ଖରାପ ଥାଏ ଖରାପ ବିଚାର ଦିଏ, ଯାହାର ଇନ୍ଦ୍ରିୟ ଖରାପ ଥାଏ ଖରାପ ଜିନିଷ ଦେଖାଏ, ଯାହାର ଇନ୍ଦ୍ରିୟ ଶୁଦ୍ଧ ଥାଏ ଭଲ ଜିନିଷ ଦେଖାଏ ବୁଦ୍ଧିକୁ, ଆଉ ବୁଦ୍ଧି ଆତ୍ମାକୁ ବାଢ଼ିକିରି ଦିଏ। ଆତ୍ମାର ଅତି ପ୍ରିୟ ହେଉଛି ବୁଦ୍ଧି, ଆଉ ଟିକେ ଦୂର ସହଯୋଗକାରୀ ହେଉଛି ମନ। ମନ ଇନ୍ଦ୍ରିୟ ସହିତ ସବୁବେଳେ ସଂଯୋଗ ହୁଏ, ଆଉ ବୁଦ୍ଧି ସହିତ ବି ସଂଯୋଗ ହୁଏ। ସେ ଉଭୟ ଇନ୍ଦ୍ରିୟ ବାହାରକୁ ବି ଯାଏ, ଭିତରେ ବି ବୁଦ୍ଧିକୁ କିଛି ଦିଏ। ସଂକଳ୍ପ ବିକଳ୍ପ। ଆପଣ ଯେଉଁ ପବିତ୍ର କାମ ଆଜି କଲେ, ଏଇଟା ସଂକଳ୍ପ କଲେ। ଆପଣ କାମ କରିନଥିଲେ ବିକଳ୍ପ କରିଥାନ୍ତେ। ତେଣୁ ସଂକଳ୍ପ ଏବଂ ବିକଳ୍ପ ଏଇଟା ମନର କାମ। ଆତ୍ମାର ନିର୍ଦ୍ଦେଶ ହେଲେ ମନ ଜଡ଼ ପଦାର୍ଥ, ବୁଦ୍ଧି ଏକ ଜଡ଼ ପଦାର୍ଥ, ଇନ୍ଦ୍ରିୟ ଗୁଡ଼ା ଜଡ଼ ପଦାର୍ଥ, ଶରୀର ଜଡ଼ ପଦାର୍ଥ। ଆପଣ ଆତ୍ମା ଖାଲି ଚେତନ ଅଛି। ଆଉ ଆମର ପରମାତ୍ମା ଆମ ଭିତରେ ବାହାରେ ସବୁଠି ସମାନ ଭାବରେ ଅଛନ୍ତି। ପରମାତ୍ମା ଆତ୍ମା ଭଳିଆ ଶରୀର ନେବାକୁ ପଡ଼େ ନାହିଁ। ଶରୀର କାହାକୁ ନେବାକୁ ପଡ଼େ? ଦେଖନ୍ତୁ, ଗୋଟେ ସୂତ୍ର ଅଛି ଯୋଗ ଦର୍ଶନ, ଏଇ ନ୍ୟାୟ ଦର୍ଶନରେ। ଏଇଟା ନ୍ୟାୟ ଦର୍ଶନରେ। ନ୍ୟାୟ ଦର୍ଶନ କିଏ ଲେଖିଛନ୍ତି ଜାଣିଥିବେ ଆପଣ? ଗୌତମ ଋଷି। ଅହଲ୍ୟା ଯେଉଁ ପଢ଼ିଛନ୍ତି ସେଇ ଗୌତମ ଋଷି। ଆପଣ ଦେଖନ୍ତୁ, ଦୁଃଖ, ମଣିଷ ଦୁଃଖ ପାଏ କ'ଣ ପାଇଁ? ଜନ୍ମ ପାଇଁ ପାଏ। ଆପଣ ଜନ୍ମିଲେ ବୋଲି ଦୁଃଖ। ତ ସଂସାର ଭିତରେ ଯିଏ ଜନ୍ମିଛି କିଛି ଦୁଃଖ ସୁଖ ପାଇବାର ଅଛି ବୋଲି ଜନ୍ମିଛି। ପୁରା ସୁଖ ପାଇବାର ଥାଏ ତ ଜନ୍ମ ନାହିଁ, ମୋକ୍ଷ ହେଇଯାଏ। ତ ଦୁଃଖ ପାଉଛନ୍ତି ବୋଲିକିରି, ଦୁଃଖ ପାଇବାର ଅଛି ବୋଲି ଜନ୍ମ। ଆଚ୍ଛା, ଆସିବାର କାରଣ ବି ଦୁଃଖ ଆଶା।
କାରଣ ବି ଦୁଃଖ ବେଶୀ।
ଶୁଣନ୍ତୁ, ଚାରିଟା ସୂତ୍ର, ଏଟା ଛୋଟ ଛୋଟ ଶବ୍ଦ, ଚାରିଟା ଶବ୍ଦ: ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନ। ଚାରିଟା ଜିନିଷ। ଦୁଃଖ ତାର କାରଣ ହେଲା ଜନ୍ମ, ଆଉ ଜନ୍ମର କାରଣ ହେଲା ପ୍ରବୃତ୍ତି, ପ୍ରବୃତ୍ତିର କାରଣ ହେଲା ଦୋଷ, ଆଉ ଦୋଷ କରୁଛନ୍ତି ଏଥିପାଇଁ ମିଥ୍ୟା ଜ୍ଞାନ। ଆପଣ ଦୋଷ କ'ଣ ପାଇଁ କଲେ? ମିଥ୍ୟା ଜ୍ଞାନ। ତେଣୁ ଦୁଃଖ କ'ଣ ପାଇଁ ପାଇଲେ? ମୂଳକୁ ପଳେଇ ଯାଆନ୍ତୁ। ମିଥ୍ୟା ଜ୍ଞାନ ଅଛି ବୋଲି ଆପଣ ଭୁଲ କଲେ, ଭୁଲ କଲେ ବୋଲି ଆପଣଙ୍କୁ ଭୁଲ ଫଳ ମିଳିଲା, ପାପ ଫଳ ମିଳିଲା। ପାପ ଫଳ ଭୋଗ କରିବାକୁ ଅଛି ବୋଲି ଶରୀର ମିଳିଲା। ଶରୀରଟା ଅଛି ବୋଲି ଆପଣ ଶରୀରରେ ଭୋକ, ଶୋଷ, ରୋଗ, ଶୋକ, ଅଭାବ, ଅନାଟନ, ମୃତ୍ୟୁ ଏଇଗୁଡ଼ାକ ଆସୁଛି। ଆଉ ଆପଣ ନିଜର କିଏ ଗୋଟେ ଚାଲିଗଲେ ଆମେ ଦୁଃଖିତ ହେଉଛେ, କିଏ ଆସିଲେ ଖୁସି ହେଉଛେ, ଏ ଶରୀର ସହିତ ସମ୍ବନ୍ଧ ହେଇଯାଏ। ତେଣୁ ଆମେ ଆତ୍ମା ଭୁଲି ଯାଉ ମୁଁ ଆତ୍ମା ବୋଲି। ଆଉ ଆମର ଆତ୍ମା ମରେ ନାହିଁ। ଯିଏ ଗଲା ବି ଆମଠୁ ଚାଲିକିରି, ସେ ବି ଆତ୍ମା ମରେ ନାହିଁ। ମରିନାହାନ୍ତି କେହି, କେବେ ମରିବେ ନାହିଁ ସେମାନେ। ଶରୀର ପରିବର୍ତ୍ତନ କରନ୍ତି, ଶରୀରକୁ ବଦଳେଇ ଦିଅନ୍ତି। ଏଇଟା ଆତ୍ମା ଭୁଲେ ବୋଲି କାନ୍ଦେ, କେଉଁ ଗୋଟେ ପ୍ରିୟଜନର ଅଭାବରେ କାନ୍ଦେ। ତେଣୁ ଏଇ ଜ୍ଞାନଟା ନ ହେଉଛି ବୋଲିକିରି ଆମେ ଯଜ୍ଞ କରୁଛେ। ଆଉ ଯଜ୍ଞ କଲେ କ'ଣ ହେବ? ମନ ଶୁଦ୍ଧ ହେଇଯିବ। ମନ, ଯଜୁର୍ବେଦର ଗୋଟେ ମନ୍ତ୍ର ଅଛି, ମନୋ ଜ୍ୟୋତି ଜୁସନ୍ତାମ, ଯେଉଁମାନେ ଯଜ୍ଞ କରିବେ, ଆପଣ ମନଟା ସଫା ହେଇଯିବ। ଯଜ୍ଞ କଲେ ମନ ସଫା, ମନ ସଫା ହେଲେ ବୁଦ୍ଧି ଭଲ ହେଇଯିବ, ଭଲ କଥା ଦେବ ମନ ବୁଦ୍ଧିକୁ। ଆଉ ବୁଦ୍ଧିକୁ ଯଦି ବୁଦ୍ଧି ପାଖରେ ଭଲ ଜ୍ଞାନ ଅଛି ହେଲେ ଆତ୍ମାକୁ ଭଲ ଜିନିଷ ପହଞ୍ଚେଇବ ସେ। ତ ଆତ୍ମା ପାଖରେ ସଦ୍ଜ୍ଞାନ ଆସିବ। ଆତ୍ମା ପାଖରେ ସଦ୍ଜ୍ଞାନ ହେଲେ ସବୁବେଳେ ସତ୍କର୍ମ କରିବ। ସତ୍କର୍ମ କଲେ ଆପଣଙ୍କର କ'ଣ ହେବ? ଚିତ୍ତ ଶୁଦ୍ଧି ହେଲା ପରେ ସତ୍କର୍ମ ହେଲେ ଆପଣଙ୍କୁ ବେଶୀ ସାତ୍ୱିକତା ପ୍ରାପ୍ତ ହେବ। ସାତ୍ୱିକତା ଅଧିକ ପ୍ରାପ୍ତ ହେଲେ ଆପଣଙ୍କୁ ଆନନ୍ଦ ମିଳିବ। ଆଉ ଆନନ୍ଦ ଅଧିକ ପ୍ରାପ୍ତ ହେଲେ ଧୀରେ ଧୀରେ ଆପଣଙ୍କୁ ଈଶ୍ୱରଙ୍କର ଅନୁଭବ ହେଇଯିବ। କାହିଁ ଈଶ୍ୱର ଆନନ୍ଦମୟ ଅଟନ୍ତି। ଈଶ୍ୱରକୁ ଆମେ ଯେଉଁ ଭାବୁଛେ ମୁଁ ଦେଖତି ମୋର ଆଖିରେ, ଈଶ୍ୱର ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କ'ଣ ପାଇଁ? ତାଙ୍କର ଆମର ଏ ଫିଜିକାଲ ବଡି ନାହିଁ, ଏ ଯେଉଁ ସ୍ଥୂଲ ବଡି। ଈଶ୍ୱର ପାଖରେ ସ୍ଥୂଲ ଶରୀର। ଶରୀର ତିନି ପ୍ରକାର ଥାଏ। ଗୋଟେ ସ୍ଥୂଲ ଶରୀର ଆଖିରେ ଦେଖି ହୁଏ, ଗୋଟେ ସୂକ୍ଷ୍ମ ଶରୀର ଯେଉଁଟା ଦେଖି ହୁଏନି, ଯେମିତି ମନକୁ ଦେଖି ହୁଏନି ଅଛି, ବୁଦ୍ଧିକୁ ଦେଖି ହୁଏନି ଅଛି, ପ୍ରାଣ ଅଛି, ଅପାନ ଅଛି, ବ୍ୟାନ ଅଛି, ସମାନ ଅଛି, ଉଦାନ ଅଛି, ଏଗୁଡ଼ା ଦେଖି ହେଉନି ଅଛି। ଏମାନେ ହେଉଛନ୍ତି। ତାପରେ ଆମର ଯେଉଁ ଅଛି ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ, ସ୍ପର୍ଶ, ଏଇଟା ଦେଖି ହେଉନି। ଶବ୍ଦ ଅଛି କିନ୍ତୁ ଦେଖି ହୁଏନି। ଏମିତି 17ଟି ତତ୍ତ୍ୱ ସୂକ୍ଷ୍ମ ଶରୀର, ଏଇଟା ଜୀବାତ୍ମା ଧରିକିରି ଯାଏ। ପରମାତ୍ମା ପାଖରେ ସୂକ୍ଷ୍ମ ଶରୀର ନାହିଁ। ଆଉ ଗୋଟେ କାରଣ ଶରୀର, ଆମର ଯେଉଁ ଶରୀର ଗୁଡ଼ିକ, ଇନ୍ଦ୍ରିୟ ଗୁଡ଼ିକ, ବୁଦ୍ଧି ଗୁଡ଼ିକ, ଆଉ ଆମର ଯେଉଁ ଅହଙ୍କାର, ଯେଉଁଥିପାଇଁ ମୁଁ ମୁଁ ବୋଲି କହୁଛି, ମୋର ଘର, ମୋର ସନ୍ତାନ, ମୋର ଏଇଟା, ମୋର ଏଇ ଯେଉଁ ମୁତ୍ୱଟା, ଏଇଟା ଅହଙ୍କାର ପାଇଁ। ଏ ଅହଙ୍କାର ବି ପ୍ରକୃତିରୁ ତିଆରି। ସେ ପ୍ରକୃତିରୁ ତିଆରି ଅର୍ଥାତ୍ ଜଡ଼ ପଦାର୍ଥରୁ ତିଆରି ହେଇଥିବା ଅହଙ୍କାର, ବୁଦ୍ଧି, ମନ ଏବଂ ଇନ୍ଦ୍ରିୟ ଆଉ ପଞ୍ଚତନ୍ମାତ୍ର, ଏ ସାରା ବିଶ୍ୱ ଶରୀର ସବୁ ଜଡ଼ ପଦାର୍ଥ ଅଟେ। ପରମାତ୍ମା ଏ ଜଡ଼ ପଦାର୍ଥ ନୁହନ୍ତି। ପରମାତ୍ମା ଚେତନ ତତ୍ତ୍ୱ। ଅର୍ଥାତ୍ ଦେଖନ୍ତୁ, ଏ କାଠ ଭିତରେ ଯେଉଁ ଶକ୍ତିଟା କାଠକୁ ଜଳେଇଲା, ସେଇଟା ହେଉଛି ଶକ୍ତି। ଆଉ ସେ ଶକ୍ତିର ନାମ ହେଉଛି ତାପ ଶକ୍ତି। ତାପଟା ଦିଶୁନି, ଶିଖାଟା ଦିଶୁଛି। ସେ ତାପ ହେଉଛି ବିଦ୍ୟୁତ ପରି ସୂକ୍ଷ୍ମ, ଅତି ସୂକ୍ଷ୍ମ। ତାର ଦିଶୁଛି, ବିଦ୍ୟୁତଟା ଦିଶୁନି। ସେଟା ପ୍ରବାହ ଅଛି, କିନ୍ତୁ ସବୁଠି ଅଛି। ଆପଣ ସୁଇଚ୍ ବନ୍ଦ, ପଙ୍ଖା ଚଳୁନି। ସୁଇଚ୍ ଦେଲେ ବିଦ୍ୟୁତ କେମିତି ଯାଉଛି ଆପଣ ଜାଣିପାରୁନାହାନ୍ତି। ବିଦ୍ୟୁତ ନହେଲେ କିଛି କ୍ରିୟା ହେବନି। ଏ ସଂସାର ଭିତରେ ବିଦ୍ୟୁତଟା ଅତି ସୂକ୍ଷ୍ମ, ମନଟା ଅତି ସୂକ୍ଷ୍ମ, ବୁଦ୍ଧିଟା ଅତି ସୂକ୍ଷ୍ମ, ଆଉ ସବୁଠୁ ସୂକ୍ଷ୍ମ ହେଉଛି ଆତ୍ମା, ଆଉ ତାଠୁ ସୂକ୍ଷ୍ମ ହେଉଛି ପରମାତ୍ମା ବୋଲି ଈଶ୍ୱରଙ୍କୁ କୁହାଯାଏ ପରମାତ୍ମା। ପରମ ବୋଇଲେ ସବୁଠୁ ବେଶୀ ସୂକ୍ଷ୍ମ। ତେଣୁ ଯିଏ ସବୁଠୁ ସୂକ୍ଷ୍ମ ତାକୁ ଆଖିରେ ଦେଖିପାରିବେ ନାହିଁ। ଆପଣଙ୍କର ଖାଲି ଆଖିରେ ଈଶ୍ୱରକୁ ଦେଖିଲା ଭଳିଆ ଯୋଗ୍ୟତା ନାହିଁ। ଆପଣ କୋଷେ ଦୁଇ କୋଷ ଦେଖିପାରିବେ, ଆପଣ ଈଶ୍ୱରଙ୍କୁ ଦେଖିପାରିବେନି। ଆପଣ ତ ଏଠିକାର ପବନକୁ ଦେଖିପାରୁନାହାନ୍ତି, ଧୂଆଁଟାକୁ ଦିଶୁଛି, ହେଁ, ଆପଣ କିଛି ଦେଖିପାରୁନାହାନ୍ତି। ଆମର ଦେଖିବାର ଶକ୍ତି ବହୁତ ଅଳ୍ପ ଅଛି, କିନ୍ତୁ ଆମର ଇଚ୍ଛା କ'ଣ? ମୁଁ ଭଗବାନଙ୍କୁ ସାକ୍ଷାତ କରନ୍ତି। ଭଗବାନ ଅଛନ୍ତି, ତାଙ୍କୁ ସାକ୍ଷାତ କରିବାକୁ ପଡ଼େ ନାହିଁ। ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କୁ ସାକ୍ଷାତ କରିବାକୁ ପଡ଼େ ନାହିଁ। କ'ଣ କରିବାକୁ ପଡ଼େ? ଅନୁଭବ କରିବାକୁ ପଡ଼େ। ଈଶ୍ୱର ଅଛନ୍ତି, ସେଇଟା ଅନୁଭବ କରିବାକୁ ପଡ଼େ। ତେଣୁ ଆମେ ଯେଉଁ କହୁଛେ ଈଶ୍ୱରକୁ ସାକ୍ଷାତ କରିବି, ଈଶ୍ୱରକୁ ସାକ୍ଷାତ କରିବି, ଦୌଡ଼ୁଛେ ଦ୍ୱାରକା, ପୁରୀ, ଆମେ ଦୁନିଆ ଦୌଡ଼ିଲେ, କିଏ ଦେଖିଲାଣି? ଏ ଶଙ୍କରାଚାର୍ଯ୍ୟଙ୍କୁ ଆମେ ପଚାରନ୍ତୁ, ଏତେ ସବୁଦିନ ତପସ୍ୟା କରୁଛନ୍ତି, କିଏ ଦେଖିଲେଣି? ଯଦି ଦେଖନ୍ତେ ଯଦି ତ ଭଗବାନ ହେଇଯାଆନ୍ତେ। କେହି ଦେଖିନାହାନ୍ତି। ତେଣୁ ଆପଣମାନେ କେବେ ଈଶ୍ୱରଙ୍କୁ ଦେଖିପାରିବେନି। ତେଣୁ ଯଜୁର୍ବେଦର କେବଳ ଗୋଟେ ମନ୍ତ୍ର କହୁଛି, ସେଠୁ ସମାପ୍ତ କରିଦେବା। 40 ଅଧ୍ୟାୟ ଯଜୁର୍ବେଦର ଗୋଟେ ମନ୍ତ୍ର ଅଛି, ସେଠି ଦେଖନ୍ତୁ। ଓମ୍ ସ ପରଜଗାତ ସହ ପରଜଗାତ ସ ସ ସ ସଟା ଏକ ବଚନ। ସ ପରଜଗାତ ଶୁକ୍ରମ ଅକାୟମ, ଅକାୟମ କାୟ ନାହିଁ, ଅକାୟମ ଅବ୍ରଣମ ବ୍ରଣ ନାହିଁ, ଯେମିତି ଛିଦ୍ର, ଶୁଦ୍ଧମ ଅପାପ ବିଦ୍ଧମ, ସେ ସବୁବେଳେ ପବିତ୍ର, ତାଙ୍କୁ ଅପବିତ୍ରତା ଲାଗେ ନାହିଁ। ଅପାପ ବିଦ୍ଧମ, କୌଣସି ପାପ ତାଙ୍କୁ ସ୍ପର୍ଶ କରେନି, ସେ ଅଭିଶାପ କେହି ଦେଇପାରିବେନି। ଆପଣ ଦେଖିଥିବେ ଗାନ୍ଧାରୀ ଅଭିଶାପ ଦେଲେ କୃଷ୍ଣ, ତାଙ୍କର ବଂଶ ଧ୍ୱଂସ ହେଇଗଲା, ଏ ଅଭିଶାପ ପାଇଗଲେ। ରାମକୁ କିଏ ଅଭିଶାପ ଦେଇଦେଲା ଯେ ଦେଖିଲେ ଆପଣ, ସେ ଆପଣ ଦେଖିଲେ କି ନାହିଁ?
ନାଇଁ, ସେଟା ମୁଇଁ କହିବାକୁ ଚାହୁଁଛି ଯେ ଯାହା ବି ଦୁନିଆରେ ହଉଛେ, ଚାହେ ଦ୍ୱାପର ଯୁଗରେ ହଉ, ତ୍ରେତୟା ଯୁଗରେ ହଉ, ଯାହା ବି ହଉଛେ, ସବୁ ଯାକ ଭଗବାନ କରୁଛନ୍।
ନାଇଁ ନାଇଁ, ନାଇଁ ନାଇଁ ନାଇଁ, ସବୁ ଯଦି କରିବେ, ଆଚ୍ଛା ଶୁଣ, କାମ ଯିଏ କରେ, କାମ ଯଦି, ଶୁଣନ୍ତୁ, ଆପଣଙ୍କର ଯୁକ୍ତି ବୁଝିଗଲି, ବୁଝିଗଲି ମ୍ୟାଡ଼ାମ୍।
ସବୁ ଭଗବାନଙ୍କ ଲୀଳା।
ଆପଣ ଷଡ଼ଦର୍ଶନ ପଢ଼ିଛନ୍ତି କି ନାଇଁ? ମୋର ପ୍ରଶ୍ନ ହେଲା, ଆପଣ ଷଡ଼ଦର୍ଶନ ପଢ଼ିଛନ୍ତି କି?
ପାପ ଯେତେବେଳେ
ନାଇଁ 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 ନାଇଁ, ମୋ ପାଖରେ ଷଡ଼ଦର୍ଶନ ଅଛି, ଆଉ ଉପନିଷଦ ଏଠି 11ଟା ଧରିକିରି ଆସିଛି, ଧର୍ମଶାସ୍ତ୍ର ବି ଅଛି, ବେଦ ବି ଅଛି, ମନୁସଂହିତା ବି ଅଛି। ଆପଣ ପ୍ରମାଣ କରିପାରିବେ ନାହିଁ ଯେ ଈଶ୍ୱର ଯେଉଁ କାମ କରନ୍ତି କିଛି ଇଚ୍ଛା ନେଇ କରନ୍ତି। ଏ ଇଚ୍ଛାଟା ଜୀବାତ୍ମା କରେ।
ଈଶ୍ୱର ପାଖରେ ଇଚ୍ଛା ନାହିଁ, ତାଙ୍କ ପାଖରେ ଇଚ୍ଛନ ଅଛି, ଇଚ୍ଛନ। ଆଉ ସେ ଇଚ୍ଛନ ଶକ୍ତିଟା ପରୋପକାର କର୍ମ। ଆପଣ ଜୀବାତ୍ମାଙ୍କର ସୁଖ ଦୁଃଖ ପାଇଁ ସଂସାର ଦରକାର। ଆପଣ ପାପ କରିଛନ୍ତି ତ ଆପଣଙ୍କୁ ସଂସାର ଗୋଟେ ଦେବେ, ଆଖି ବନେଇଲେ ସୂର୍ଯ୍ୟଟେ ଦେବେ, ନାକ ବନେଇଲେ ପବନଟେ ଦେବେ, ଶରୀର ଦେଲେ ଖାଦ୍ୟ ଦେବେ।
ନାଇଁ, ମୁଇଁ ହେଟା ନାଇଁ କହିବା ଯେ
ହଁ, ଭଗବାନ ଯାହା କରୁଛନ୍ତି।
ନାଇଁ, ସବୁ ଭଗବାନ କରୁଛନ୍ ହେଟା ନାଇଁ କହିବା। ଯେତେବେଳେ ପାପର ଇଏଟା ବେଶୀ ହେଇଯାଏ, ସେତେବେଳେ ଭଗବାନ ଅବତାର
ନୋ, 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 ସେଟା 100 ଥର ନାହିଁ, ମୁଁ କୋଟିଏ କୋଟିଏ ଥର କହୁଛି, ଅବତାର ଜୀବାତ୍ମା ନିଏ, ପରମାତ୍ମା ଅବତାର ନିଅନ୍ତି ନାହିଁ।
ଭଗବାନ ବି ତ ମଣିଷ।
ଯେ ଶୁଣନ୍ତୁ ଆପଣ ମ୍ୟାଡ଼ାମ, ଆପଣଙ୍କର ଭଳି ମ୍ୟାଡ଼ାମ ହଜାରେ କ'ଣ କୋଟିଏ କହିଲେ ବି ହେବନି ମ୍ୟାଡ଼ାମ। ଆପଣ ବେଦଠୁ ଭିନ୍ନ କଥା ଯାଉଛି, ଆପଣ ବେଦର ବିରୋଧ କରୁଛନ୍ତି କାହିଁକି? ମୁଁ ଯେଉଁ ମନ୍ତ୍ରଟା ଆପଣ ଶୁଣିଲେ ନାହିଁ, ମୋର ମନ୍ତ୍ରଟାକେ ସରିବାକୁ ଦେଇଥାନ୍ତେ, ମିନିଟେ ଲାଗିଯିବ। ସପରିଜଗାତ ପରି ଅଗାତ ବୋଇଲେ ଜାଣିଛନ୍ତି? ପରି ମାନେ ସର୍ବତ୍ର, ଅଗାତ ମାନେ ବ୍ୟାପ୍ତ। ଯିଏ ବ୍ୟାପ୍ତ ତାର ଶରୀର କେମିତି ହେବ କହିଲେ? ଆପଣ କିରଣ ଦେଖୁଛନ୍ତି ସୂର୍ଯ୍ୟଙ୍କର, ତା ଭିତରେ ତାପଟା ଯେଉଁ ବ୍ୟାପ୍ତ ଅଛି, ତାକୁ ଆପଣ ତାପଟାକୁ ଆପଣ ଫିଜିକାଲ ଏ ଭିତରେ ଆଣିପାରିବେ ନାହିଁ। ତାକୁ ତାମାନେ ଆପଣ କୌଣସି ଏମିତି ଗୋଟେ ସ୍ଥୂଲ କରିପାରିବେନି। ପୃଥିବୀଟା ସ୍ଥୂଲ, କିନ୍ତୁ ପୃଥିବୀର ଯେଉଁ ଗନ୍ଧଟାକୁ ଆପଣ ସ୍ଥୂଲ କରିପାରିବେନି।
ହେଲେ ରାମାୟଣ ମହାଭାରତ ଫେର କାଣା?
ରାମାୟଣ ହଉ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ରାମ ଥିଲେ ବେଦଜ୍ଞ, ସେ ଥିଲେ ସମାଧିମାନ। ଆପଣ ମୂଳ ରାମାୟଣ ପଢ଼ନ୍ତୁ, ବାଲ୍ମୀକି ଲେଖିଛନ୍ତି। ଆପଣ ୟାଙ୍କର ରାମାୟଣ ପଢ଼ିଲେ ଆପଣ ଭ୍ରମରେ ପଡ଼ୁଛନ୍ତି। କାହାର? ତୁଳସୀ ଦାସ। କିନ୍ତୁ ତୁଳସୀ ଦାସ ରାମାୟଣ ବି କହୁଛନ୍ତି ଯେ ରାମ ଜନ୍ମ, ରାମ ଯେଉଁ ରାମ, ରାମ ଦୁଇଟା ରାମ, ଏକ ରାମ ହେଉଛନ୍ତି ଈଶ୍ୱର ଯିଏକି ରମଣ କରୁଛନ୍ତି ଆପଣଙ୍କର ଅନ୍ତରାତ୍ମା ଭିତରେ, ଆଉ ଗୋଟେ ରାମ ହେଉଛି ଦଶରଥଙ୍କ ପୁତ୍ର ରାମ।
ଯଦି ଆର୍ଗୁମେଣ୍ଟ ହେବା।
ନାଇଁ, ଆର୍ଗୁମେଣ୍ଟ ନାହିଁ।
ବହୁତ କିଛି ଜିନିଷ।
ଆପଣ ବାହାରବାନି କେଁ? ଆପଣ ବହରଉନ୍, ଆପଣ ବହରଉନ୍, ଆସୁନ୍ ଆମର ସତ୍ସଙ୍ଗକେ, ଆପଣଙ୍କର ଆଖି ଖୋଲିଦେମୁ ଆମେ। ଆପଣ ବୋଲି କାଣା, ଆପଣ ଭଳିଆ କୋଟି କୋଟି ଲୋକର ଆଖି ଖୋଲି ଦେଇଛନ୍ତି କିଏ? ଋଷି ଦୟାନନ୍ଦ। ଆଦି ଶଙ୍କରାଚାର୍ଯ୍ୟ ବି ଲେଖିଛନ୍ ଯେ, ଆପଣ ଆଦି ଶଙ୍କରାଚାର୍ଯ୍ୟ ବହି ନେନ, ମୋର ନ ବହି ଅଛି। ସର୍ବସ୍ୱ ଆବାହନମ କୁତଃ ଲେଖିଲେ, ଯିଏ ସବୁଠି ଅଛି ତାକେ କାହିଁ ଆବାହନ କରୁଛନ୍? ଆପଣ ଯେନ୍ ଡାକଲେ ଇହ ଆଗଚ୍ଛ ଇହ ତିଷ୍ଠ, ଆପଣ କାହାକେ କହିଲେ? ଇନ ନେନ କାଁ ଭଗବାନ? ଇନ ଅଛନ୍ ଆଉ କହିବେ ଯେ ଆସ। ମୁଇଁ ଯଦି ଥିମି ନା ଥିମି ଆଉ କହିବେ ଆଜ୍ଞା ଆସୁନ୍ ଆଜ୍ଞା ବସୁନ୍ ବୋଇଲେ ଅପମାନ କଲେ କି ସମ୍ମାନ କଲେ?
ଆମେ ଯେନ୍ ସବୁ
ବେଲେ ଈଶ୍ୱର ଆପଣଙ୍କର ଭିତରେ ଅଛନ୍, ଇନ ଈଶ୍ୱର ଅଛନ୍। ଆମେ ଦେଖିଲେ ଏଛେନ୍ ଯେନ୍ ପୂଜା କଲୁ ଆମେ, ଇନ କଲସ ପୂଜାରେ ଆଗଚ୍ଛ କହିଲୁ, ତିଷ୍ଠ କହିଲୁ, ଗଣେଶ ଆସ, ସରସ୍ୱତୀ ଆସ, ଶିବ ଆସ, ଭଗବାନ ଆସ, ବ୍ରହ୍ମ ଆସ କହିଲୁ, କାଙ୍କରି ନାଇଁ କହିଲୁ?
ହେଇଟା।
ଆମେ ହେଉଛୁ ବ୍ରହ୍ମକୁ ଜାଣିବା ଲୋକ, ବେଦ ପଢ଼ିଛୁଁ, ଚାରି ବେଦ, ଆଉ ପଢ଼ୁ ନାହିଁ। ସବୁଦିନ ଚାରି ବେଦ ପାରାୟଣ ହେଉଛି ଆମର ପାଖେ। ଚାରିଥର ହେଲାନ, 20,000 ମନ୍ତ୍ର ଚାରିଥର ହେଲାନ, ଆଉ ଚାଲିଛେ ସବୁଦିନ। ଯେବେ 7 ବଜେ ଆବେ ପାରାୟଣ ଯଜ୍ଞ ହେଉଥିବା, ଯେବେ 5 ବଜେ ଯିବେ ଯଜ୍ଞ ହେଉଥିବା। ମୋର କହିବାର ମାନେ ଆପଣ ବେଦ ନାଇଁ ପଢ଼ିକିରି କଥା ଲାଗବେ ବେଲେ ବେଦ ବିରୋଧୀ ହେବା।
ଶୁଣୁନ ଆଜ୍ଞା, ମନ୍ଦିରଟେ ହେଲେ ଆମେ ଏଇଟା ସବୁ ଭୋଗ ଦଉଛୁ।
କେବେନୁ ଆରମ୍ଭ କଲେ ମନ୍ଦିର?
ଶୁଣୁ ନା, ମୁଇଁ ମୁଇଁ ନାଇଁ ଦେବା।
ନାଇଁ, କେବେନୁ କଲେ କହୁନ୍। ହଁ, ନାଇଁ, ପଚରନ୍ ପଚରନ୍। ଆପଣ ଜାଣବାର ଜିଜ୍ଞାସା ଅଛେ ତ ଓକେ, ଆଉ ବିତଣ୍ଡା ତ ବେକାର ହେ।
ଆମେ ସମସ୍ତେ କହୁଛନ୍ତି ମୁଇଁ ଏତିକି ଦାନ କଲି, ସେତିକି ଦାନ କଲି, ଏତେ ଭୋଗ, ଆମେ ଏତେ ଭଗବାନଙ୍କୁ ଏତେ ଭୋଗ ଅର୍ପଣ, ଏଇଟା ସବୁ ଯାକ ତାକରଟା। ଆମେ ମାନେ ବି ତାକର ହିଁ। ଆଉ ଆମେ କାଣା ତାଙ୍କୁ ଅର୍ପଣ କର୍ମା ଆଜ୍ଞା?
ତାଙ୍କୁ କାଣା ଦଉଛୁ ବୋଲୁଛନ୍?
ଦେବାକେ ପଡ଼ବା ଅଛି, ଆପଣଙ୍କର ଗୋଟେ ଜିନିଷ ଅଛି।
ହେଲା, ଆମେ ମାନେ
ଆପଣଙ୍କର ପାଖେ ଗୋଟେ ଜିନିଷ ଅଛି ଯେନ୍ଟା ଆପଣ ସବୁବେଲେ ଦେବାକେ ପଡ଼ବା, ନହେଲେ ନାଇଁ ପାରେ। ସେଟା ଆପଣଙ୍କର ଅହଙ୍କାର ଅଛି।
ଶୁଣନ୍ତୁ।
ଆପଣ ମୋର ଯେନ୍ ବୋଲୁଛନ୍, ଆପଣଙ୍କର ଘର କହିଲେ ଏଟା ମୋର ପୁଅ ବୋଲି ନାଇଁ କହିବାର। ଆପଣ ଯେନ୍ ଜିନିଷଟା ଦଉଛନ୍, ଆପଣ ଦେଖୁନ୍, ମୋର ପତି କହୁଛନ୍, ମୋର ଘର କହୁଛନ୍, ମୋର ଚେୟାର ବୋଲୁଛନ୍, ମୋର ଶାଢ଼ୀ କହୁଛନ୍, ମୋର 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 କହୁଛନ୍ କି ନି? ଆଉ ଜୀବାତ୍ମା ଥିବା ଯାଏ ଶରୀର ଥି ମୋର କହିବାର ଦରକାର ଅଛି, ଯେହେତୁ ଅହଙ୍କାର କହିଲି ନା, ଏତଦ୍ ଆତ୍ମାନ। ଶୁଣୁନ୍, ଆମର ସାଂଖ୍ୟ ଦର୍ଶନରେ କୁହାଯାଇଛେ ଏତଦ୍ ଆତ୍ମାନ, ଏତଦ୍ ଆତ୍ମାନ, ପରମପିତା ପରମାତ୍ମାର ଶକ୍ତିରୁ ଇ ଅହଙ୍କାର ତିଆରି ବୁଦ୍ଧି।
ମନ, ବୁଦ୍ଧି, ଚିତ୍ତ। ଆଶୀର୍ବାଦ ଦେଇଦିଅ।
ନାଇଁ, ନାଇଁ, ନାଇଁ ଯିବା, ନାଇଁ ଯିବା।
ନାଇଁ, ମ୍ୟାଡ଼ାମ ଯେନ୍ ବଢ଼ିଆ ପ୍ରଶ୍ନଟେ କଲେ, ଏଇଟା ସାରା ଭାରତର ସବକରି ପ୍ରଶ୍ନ ହେ, ବଢ଼ିଆ ପ୍ରଶ୍ନ, ଧନ୍ୟବାଦ ହେ। ତେଣୁ ଆପଣ ଆଉ 2 ମିନିଟ୍ ଖାଲି ଶୁଣିକିରି ଯାଉନ୍, ଖାଲି ଶୁଣ।
ଆପଣ ଏଇଟା କି ନା?
ନାଇଁ।
ଆଶୀର୍ବାଦ ଦେଇଦଉନ୍, ମାନେ କି କାହାର ଯିବାର ଅଛି।
ଯିମୁ ଆମେ ରନ୍ଧାବଢ଼ା ନିଏ।
ଆଶୀର୍ବାଦ ଦେଇଦଉନ୍।
ରହୁନ୍ ଆଜ୍ଞା, ଯେନ୍ ମନ୍ତ୍ରଟା ଅଛେ ଏଟା ନାଇଁ ସରିକି ଆପଣ ପଲାଲେ ପଲେଇ ପାରୁନ୍, କିନ୍ତୁ ମନ୍ତ୍ର ନାଇଁ ସରିକିରି ଉଠେ ନାଇଁ ମୁଇଁ। ଆପଣ ପଲାଲେ ପଲେଇ ପାରୁନ୍, ଆପଣ ପଲାଲେ ପଲେଇ ପାରନ୍, କିନ୍ତୁ ମନ୍ତ୍ରଟା ମୁଇଁ ଆରମ୍ଭ କରିଛେଁ, ଯେନ୍ ମନ୍ତ୍ର ମିନିଟେ ଲାଗ୍ବା। ଆପଣ ଯଦି ଧୈର୍ଯ୍ୟ ନାଇଁ ନ ବୋଲେ ପଲାଲେ ପଲଉନ୍, କିନ୍ତୁ ମୁଇଁ ଖୁଟାକେ ବି କହିବି, କାଁକରି ଭଗବାନଙ୍କର ନାମରେ ନେଇଛେଁ ମୁଇଁ। ଏଇଟା ଶାନ୍ତି ପାଠ ଆମେ କଲୁନ, ଆପଣ ଗଲେ ବି କିଛି ଦୋଷ ନାଇଁ ଲାଗେ, କିନ୍ତୁ ଗୋଟେ ଶୃଙ୍ଖଳା ଅଛି, ଅନୁଶାସନ ଅଛି, ବୁଝିଲେ କି ନି? ବେଦ ଗୋଟେ ଅନୁଶାସନ ହେ। ଅଥ ଯୋଗାନୁଶାସନମ, ଯୋଗ ଦର୍ଶନ ପ୍ରଥମ ସୂତ୍ର ଅଛେ ଅଥ ଯୋଗାନୁଶାସନ, ଯୋଗ ସମାଧୌ। ଯୋଗ ମାନେ ସମାଧି। ଯେତେ ବି ଋଷି ଅଛନ୍, ଯେତେ ବି ରାମ ଅଛନ୍, ଯେତେ ବି ବଳରାମ ଅଛନ୍, ଯେତେ ବି ଶ୍ରୀରାମ ଅଛନ୍, ସମସ୍ତେ ସମାଧି। ଆପଣ ବାଲ୍ମୀକିର ପ୍ରଥମ ସର୍ଗ ପଢ଼ବେ, ନାରଦ ଆସିକିରି, ନାରଦ ବୁଝିଲେ କି ନି, ବାଲ୍ମୀକି କହିଲେ ଯେ ହେ ବାଲ୍ମୀକି ନାରଦକେ କହିଲେ ଯେ ସଂସାର ଭିତରେ ଏନ୍ତା କିଏ ଅଛେ ଯେ ଇ ସଂସାର ଭିତରେ ଏନ୍ତା କିଏ ଅଛି ଯେ ବେଦଜ୍ଞ ଆଉ ଜ୍ଞାନୀ ବି ଆଏ, ଧୀର ବି ଆଏ, ନମ୍ର ବି ଆଉ ଦରକାର ପଡ଼ିଲେ କ୍ରୋଧ ଆଏ, ମାନେ ରୁଦ୍ର ଭଳିଆ ବି କ୍ରୋଧୀ ଆଏ ଆଉ ବିଷ୍ଣୁ ଭଳିଆ ବି ଶାନ୍ତ ଆଏ।
ଆଶୀର୍ବାଦ।
ସେ କହିଲେ ଯେ ରାମ ଆନ୍। ରାମ ଇଥିର୍ ଲାଗି ଆନ୍ ଯେ ସମାଧି ମାନ ଶବ୍ଦଟା ଦେଖିବେ ପ୍ରଥମ ସର୍ଗରେ। ସମାଧି ମାନ ମାନେ ଯେନ୍ ଋଷିମାନେ ସମାଧି ପ୍ରାପ୍ତ କରିକିରି ଈଶ୍ୱର ପ୍ରାପ୍ତ କରସନ୍, ଋଷି ଯେନ୍ତା ପ୍ରାପ୍ତ କରସନ୍ ଈଶ୍ୱରକୁ, ରାମ ହେନ୍ତା ଈଶ୍ୱରକୁ ପ୍ରାପ୍ତ କରିଥିଲେ। କୃଷ୍ଣ ବି ସମାଧିମାନ। କୃଷ୍ଣ ଯଜ୍ଞ କରୁଥିଲେ।
ସେଟା ସେ ନାନୀ କହୁଛନ୍, ସେ ରାମ ଯେନ୍ ବୋଲୁଛନ୍ ସେଟା କାଣା?
ଯେନ୍ ଦଶରଥର ପୁତ୍ର ରାମ, ସେ ଈଶ୍ୱର ନୁହନ୍, ଭଗବାନ ହନ୍। ଭଗବାନ ଆଉ ଈଶ୍ୱର ଭିତରେ ଆକାଶ ପାତାଳ ଫରକ ଅଛି। ଆପଣ ଶଙ୍କରାଚାର୍ଯ୍ୟକେ ଭଗବାନ କହୁଛନ୍, ବୁଦ୍ଧକେ ଭଗବାନ କହୁଛନ୍, ସବକେ ଭଗବାନ କହୁଛନ୍।
ନାଇଁ, ଇ ମୋର ମୁଇଁ ଇଟା
ଭଗବାନ ସବେ ହେଇପାରବେ ଯେନ୍ମାନେ ଭଗବତ ପ୍ରାପ୍ତି ହେଇଗଲା, କିନ୍ତୁ ଈଶ୍ୱର କେହି ହେଇ ନାଇଁ ପାରନ୍, କେବଳ ଜଣେ ଖାଲି ଈଶ୍ୱର ଓମ୍ ଆନ୍। ଆଉ ସେ ଯିଏ ବେଦ ଦେଇପାରିବେ, ସୃଷ୍ଟି କରିପାରିବେ, ପ୍ରଳୟ କରିପାରିବେ, ଆପଣଙ୍କର ଶରୀର ଯିଏ ବନେଇଛେ, ମୋକ୍ଷ ଯିଏ ଦେଇପାରବା, ଆଉ ସୃଷ୍ଟିକୁ ସମସ୍ତ ପ୍ରକାର ବ୍ୟବସ୍ଥା ସବୁବେଳେ ଯିଏ କରବା, ଆଉ ସବୁବେଳେ ସବୁବେଳେ ଥିବା ଗୋଟେ ପ୍ରକାର ପରିବର୍ତ୍ତନ ନାଇଁ ହୁଏ, ମରେ ନାହିଁ କି ଜନ୍ମେ ନାହିଁ। ଯିଏ ଜନ୍ମ ବା ମରବା କି ନି କହୁନ୍, ମରଲେ ତ ଭଗବାନ ହେତେବେଳେ ମରିଗଲେ ବୋଲେ ମରବାର ଲୋକକେ ମରିଗଲା ନାଇଁ କହେମା କି ବଚିଛେ ବଲମା। ବୋଲେ ଈଶ୍ୱର ମରତେ ବେଲେ ସଂସାର ସମ୍ଭାଳବେ, ଆଉ ସଂସାର ଇଏ ରାବଣକେ ମାରିକେ ଯାଏବେ କାଏଁ? ଇ ସାରା ସୃଷ୍ଟିଟା ନାଇଁ ଜାନି କୋଟି କୋଟି ସୂର୍ଯ୍ୟ ଆଉ ଚନ୍ଦ୍ର ଗ୍ରହ ଇ ଯେନ୍ ଦେଖୁଛନ୍, ଗୁଟେ ସୂର୍ଯ୍ୟ ନାଇଁନ। ବେଦ କହୁଛେ ଅନନ୍ତା ହିଁ ସୂର୍ଯ୍ୟା, ଆଉ କୋଟି କୋଟି ବ୍ରହ୍ମାଣ୍ଡ ଅଛେ। ଏଡ଼କି ବ୍ରହ୍ମାଣ୍ଡରେ ଖାଲି ଆପଣଙ୍କର ଜଗନ୍ନାଥ ଅଛନ୍ ପୁରୀ ଧାମତି। ତୋର ସଂସାରରେ ଭଗବାନ ବହୁତ ବିରାଟ ଆନ୍।
ଆଜ୍ଞା।
ଆପଣ ଯଦି
ଆପଣମାନେ ଯେତ୍କି ବର୍ତ୍ତମାନ ସମ୍ପ୍ରଦାୟ ବନିଛେ, ଆପଣ ସନାତନ ନାମରେ ଯେତ୍କି ସମ୍ପ୍ରଦାୟ ହେଇଛେ, ବେଦରୁ ବନିଛେ, ଖଣ୍ଡେ ଖଣ୍ଡେ ନେଇଛନ୍, ବେଦରେ ସବୁଟା ଅଛି।
ହେଥିରେ ବେଟର ଆଶୀର୍ବାଦ ସେ କାମ କରବେ।
ତେଣୁ ଆମର ଗୋଟେ ଲାଷ୍ଟ ଖଣ୍ଡେ ଶବ୍ଦ ଶୁଣୁନ୍, ବେଦୋଖିଲୋ ଧର୍ମ ମୂଲମ। ଘୋଷିଥଉନ୍ ଏଇଟା, ବେଦୋଖିଲୋ ଧର୍ମ ମିଲମ।
ନାଇଁ, ମୁଇଁ ଆପଣଙ୍କର ଆର୍ଗୁମେଣ୍ଟରେ ମୁଇଁ ବହୁତ ନାଇଁ,
ନାଇଁ, ଆର୍ଗୁମେଣ୍ଟ ଆମେ ନାଇଁ କରବା।
ନାଇଁ ନାଇଁ ନାଇଁ, କେହି ସନ୍ତୁଷ୍ଟ ହେବାର ଦରକାର ନାହିଁ।
ଆର୍ଗୁମେଣ୍ଟ ଯେ ଆପଣଙ୍କର ନାଇଁ, ମୁଇଁ ସନ୍ତୁଷ୍ଟ ନା।
କାହିଁକିରି ଆପଣ ରିସର୍ଚ୍ଚ କରୁନ୍, ଆପଣ ରିସର୍ଚ୍ଚ କରୁନ୍।
ସବଜେକ୍ଟ ବହୁତ ଭାଷ୍ଟ
ହଁ, ବହୁତ
ହଁ
ତ ହେଥିଲାଗି ବର୍ତ୍ତମାନ ଆମର ହେଇଛି ଆଶୀର୍ବାଦ ଦେଇକିରି ଆମେ ଯିବା, ପ୍ରସ୍ଥାନ କରବାଟା ବେଟର ହେବା।
ହଁ ହଁ, ଆପଣ
ନାଇଁ,
ନାଇଁ ତ ଗଲେ ସେ ଖାଇବା କେ ନାଇଁ ମିଲେ, ଡଣ୍ଡା ମାରବେ।
ନାଇଁ ନାଇଁ, ଆମେ ଆପଣ ଯଦି ଶାସ୍ତ୍ର, ନାଇଁ ନାଇଁ, ଶାସ୍ତ୍ର ଉପରେ ନାଇଁ ନାଇଁ,
ନା ସାର୍, ବନ୍ଦ କର। ଏଟା ବନ୍ଦ ଅଫ୍ this.
ନାଇଁ, ମତେ ଜାନବାର ଅଛି ତ, ମତେ
ମନ୍ତବ୍ୟ ସଭା ମନ୍ତବ୍ୟ
ଆପଣ ବହୁତ
ଜାନବାର ଅଛି। ମୁଇଁ
ନାଇଁ ଶୁଣୁନ୍। ଏଇ
ଭଲ ଅଛି,
ଦେଖିନି ଆପଣଙ୍କର ଅଛି କି ନାଇଁ।
ନାୟକ ବାବୁ, ନାୟକ ବାବୁ, don't break them.
ଆପଣ ଆସନ୍ତୁ,
ହଁ।
ତାଙ୍କର କଥା ଯଦି ଶାସ୍ତ୍ରାର୍ଥ କର୍ମା ଆଲୋଚନା, ଆପଣ ଯେତେ ଡାକବେ, ଆପଣଙ୍କର ଯେତିକି ଅଛନ୍ ଗୁରୁ, ଆଉ ଆମକୁ ଡାକବେ ଦୟାକରି।
ହଁ, ମୋର କେହି ଗୁରୁ ନାଇଁ ନ, ମତେ ଜାନବାର ଅଛି, ମତେ ଜାନବାର ଅଛି।
ହଁ, ବୋଇଲେ ଆପଣ ଯେତ୍କି ସ୍ୱାଧ୍ୟାୟ କରିଛନ୍, ଆପଣ ଟାଇମ୍ ବାହାର କରିବେ। ଯେନ୍ ଦିନ ଆପଣ 2-3 ଘଣ୍ଟା ପାଇବେ, ସେଦିନ ମୋତେ ଫୋନ୍ କରିଦେବେ।
ମୁଇଁ ହଁ, ବୁଦ୍ଧି ନାନୀକୁ ଫୋନ କରିକି
ସେଦିନ ମୋତେ ଫୋନ୍ କରିବେ ଯେ ଆଜ୍ଞା ଆମେ ଟିକେ ଇନ କର୍ମା, ଟିକେ ଆଲୋଚନା କର୍ମା, ଆମର ଟିକେ ଜିଜ୍ଞାସା ଅଛେ।
ଆପଣ ଅନ୍ୟ ସମୟ ଦଉନ୍, ବେଟର ହେବା।
ବେଲେ ମୁଇଁ ଆପଣଙ୍କର ଇ 3-4 ଖଣ୍ଡ ବହି ଧରିକିରି ଆପଣଙ୍କୁ ଦେଖାମି, ବେଦରୁ ଦେଖାମି।
ଆଉ ଆଜ୍ଞା,
କାଁ ବୋଲୁଛନ୍?
ହଁ
ଆପଣ ଯେନ୍
ଆଜ୍ଞା,
ହଁ,
କ୍ୟୁରିସିଟି ଥିଲା ମୋର ବି ଥିଲା, କିନ୍ତୁ ଆଜିକାଲି କ୍ୟୁରିସିଟି ଆମର ବହୁତ, ଯେତିକି ଜ୍ଞାନ ବଢ଼ିବ ସେତିକି ଜ୍ଞାନ କମ୍ ହେସି।
ଆପଣ କହିବେ ଆଉ ଆପଣ ଟିକେ ପ୍ଲିଜ ମୋରଟା ବି ଶୁଣବାକେ ଚେଷ୍ଟା କରିବେ।
ନାଇଁ ନାଇଁ, ଆମେ ଯେତେବେଳେ ଆଲୋଚନା କର୍ମା, ପ୍ରତ୍ୟେକ ପ୍ରଶ୍ନ ଆଲୋଚନା ମାନେ କାଣା, ଆପଣ କହିବେ ଆମେ ଶୁଣମୁ, ଆପଣ କହିସାରିଲେ ଆମେ ଉତ୍ତର ଦେମୁ।
ହଁ, ଆଉ ମୁଁ ବି ଶୁଣବାକେ ଚେଷ୍ଟା କରିବି।
ଆମେ ଆପଣଙ୍କର ଯଦି ଉତ୍ତରରେ ସନ୍ତୁଷ୍ଟ ନେଲୁ, ଆପଣଙ୍କୁ ପୁନଃ ଗୋଟେ ପ୍ରଶ୍ନ କର୍ମୁ।
ବିଲକୁଲ, ବିଲକୁଲ।
ଆପଣଙ୍କୁ କହିମୁ କି ଆପଣ ଯେନୁ ପଢ଼ିଲେ ସେ ଶାସ୍ତ୍ରର ଆଧାର ଦେଖଉନ୍।
ନାଇଁ, ଆଧାର ନାଇଁ, ମୁଁ ନାଇଁ, ଆଧାର କାଣା ଶୁଣନ୍ତୁ।
ଆଧାର ନାଇଁ ହେଲେ ନାଇଁ ହୁଏ, ବିନା ଆଧାରରେ ନାଇଁ ଚଲେ ସଂସାର।